ଅସଂଯତ ଅବସ୍ଥାରେ ଧରାପଡ଼ିଲେ ମହିଳା, ଭିଡିଓ ଭାଇରାଲ ପରେ ସମ୍ପୂର୍ଣ୍ଣ ଘଟଣାର ମୋଡ଼ ବଦଳିଗଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ ଗୋଟିଏ ଭିଡିଓ ଭାଇରାଲ ହେବା ପରେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାରର ସମ୍ମାନ ପାଇଁ ଦୁଇ ଭଉଣୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଜଣେ ମନ୍ଦିର ପୂଜକଙ୍କ ସହିତ ବିବାହିତା ମହିଳାଙ୍କର ବହୁ ଦିନ ହେଲା ଅନୈତିକ ସମ୍ପର୍କ ରହିଥିଲା। ଅବୈଧ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମହିଳାଙ୍କ ସାନ ଭଉଣୀ ଅନେକ ଥର ଉଦ୍ୟମ କରିବା ପରେ ସଫଳ ହୋଇଥିଲେ। ଗୁରୁବାର ସକାଳେ ମନ୍ଦିର ପୂଜକଙ୍କୁ ଭେଟିବା ପାଇଁ ବଡ଼ ଭଉଣୀ ଯିବା ସମୟରେ ସାନ ଭଉଣୀ ନିଜ ସ୍ୱାମୀଙ୍କ ସହିତ ପିଛା କରିଥିଲେ। ଗାଁ ନିକଟ ଏକ ଜମିରେ ବଡ଼ ଭଉଣୀଙ୍କୁ ଅସଂଯତ ଅବସ୍ଥାରେ ଦେଖି ସାନ ଭଉଣୀ ତୁରନ୍ତ ନିଜ ଭିଣୋଇଙ୍କୁ ଖବର ଦେଇଥିଲେ। ପତ୍ନୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ସୂଚନା ପାଇ ସ୍ୱାମୀ ପହଞ୍ଚି ମହିଳାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଏହାର ସୁଯୋଗ ଦେଖି ମନ୍ଦିର ପୂଜକ ସେଠାରୁ ଚମ୍ପଟ ମାରିଥିଲେ। ମହିଳାଙ୍କୁ ସ୍ୱାମୀ ଗାଳିଗୁଲଜ କରି